ଏମିତି କରିବା କ'ଣ ଠିକ୍? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆମେ ଏଠି ରେଡ଼ିକି ମନ୍ଦିର ଆସିଯାଇଥିଲୁ। ମାଇ ବି ଗାଧେଇ ପାଧେଇକି ମନ୍ଦିର ଆସିଛି। ଭୋଳା ବାବାଙ୍କ ଦର୍ଶନ କରି ନିଅନ୍ତୁ। ଆମେ ତ ଆଶୀର୍ବାଦ ନେଇକି ବାଟରେ ଚାଲିଲୁ ଆଣ୍ଡ ଗଲାବେଳକୁ ୟେଲମା ମାଙ୍କର ବି ଦର୍ଶନ କଲୁ। ତାପରେ ଯାଇଥିଲୁ ଟିକେ ପଇଡ଼ ପାଇବା ପାଇଁ। ଆପଣଙ୍କ ଏରିଆରେ ପଇଡ଼ର ରେଟ୍ କେତେ, ମୋତେ ନିହାତି ଜଣେଇବେ। ପଇଡ଼ ଏଠି ଆମେ ସମସ୍ତେ ଏନ୍ଜୟ କଲୁ। ଏଠି 70 ଟଙ୍କା।
ସବୁ କାମ ସାରିକି now I'm in office and କାଲି ରାତିରେ ଆରାଉଣ୍ଡ 12:30 ମୋ ଭାଇ ମୋତେ କଲ୍ କଲା ଆଉ କହିଲା କି ଅପା, ମୋ ସାଇଡ଼୍ ବିଲ୍ଡିଂରେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିକି ବିଲ୍ଡିଂଟା ନିଆଁ ଲାଗିଯାଇଛି। ଆଉ ଆଜି ସକାଳେ ଯେତେବେଳେ ଫୋନ୍ କଲା, ସେ କହିଲା କି ଅପା, ଏଠି ନିଆଁ ଲାଗିଥିଲା ସତ, କିନ୍ତୁ କେହି ଟିକେ ହେଲ୍ପ କରିବା ପାଇଁ ବାହାରୁ ନଥିଲେ। ଯେହେତୁ ତା ସାଙ୍ଗ ବି ସେଇ ଭିତରେ ଥିଲା, ତ ମୁଁ ତାକୁ ରେସ୍ପନ୍ସ ବି କରିଥାଏ କି ଯାଇକି ତୋ ସାଙ୍ଗକୁ ଟିକେ ଦେଖ। ହେଲେ ଏଠି ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ, କିନ୍ତୁ କେହି କାହାକୁ ହେଲ୍ପ କରିବା ପାଇଁ ଜମା ରାଜି ନୁହନ୍ତି। ତ ଏ ଜିନିଷଟା ଶୁଣିକି ବହୁତ ହି ଖରାପ ଲାଗିଲା। ଆପଣମାନଙ୍କ ମତାମତ କ'ଣ, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।